ଆଜି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଏ ପ୍ରତିଷ୍ଠା ଦିବସରେ ଯେ ସଭାକୁ ସଞ୍ଚାଳନ କରୁଛନ୍ତି ଆମ ଦଳର ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି ମହୋଦୟ।
କରନ୍ତୁ ଦୟାକରି, ଆପଣମାନଙ୍କୁ ଅନୁରୋଧ। ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନେ ସାଫଲ୍ୟମଣ୍ଡିତ କରିଥିବାରୁ।
କଡ଼ସାର ସରପଞ୍ଚ ଅଞ୍ଜଳି ଲେଙ୍କାଙ୍କ ସ୍ୱାମୀ। ଏ କିଛି ଦିନ ତଳେ ସେ ମୋତେ ଛୋଟିଆ ପୋଷ୍ଟ, ସୋସିଆଲ ମିଡ଼ିଆର ପୋଷ୍ଟ ପାଇଁ ମୋତେ ଫୋନ୍ କରିକି ଗାଳି ଗୁଲଜ କରୁଥିଲେ। ସେଇଟା କିଛି ଦିନ ପରେ ଭାଇରାଲ୍ ହେଇଯାଇଥିଲା କିଛି ନ୍ୟୁଜ୍ ଚ୍ୟାନେଲରେ। ହେଲା ପରେ ମୋତେ ରାଗିକି ବାର ବାର ମଝିରେ ଧମକ ଦେଲେ, ତୋତେ ତୁ ଭାଇରାଲ୍ କରୁଛୁ, ମୁଁ ତୋତେ ମାରିଦେମି ଜୀବନରୁ। କାଲି ମୁଁ ବିଜୁ ଜନତା ଦଳର ସରପଞ୍ଚ ଅଛନ୍ତି, ବରିଷ୍ଠ ନେତା ରଘୁ ଲେଙ୍କାଙ୍କ ପୁଅ। ଆଉ କାଲି ମୁଁ ମାର୍କେଟରେ ଯେତେବେଳେ ଥିଲା ଅବସ୍ଥାରେ 10-12 ଜଣ ତାଙ୍କ ସାଙ୍ଗରେ ଥିଲେ। ନିଜେ ଖୁଦ୍ ସରପଞ୍ଚ ଯିଏ ଅଞ୍ଜଳି ଲେଙ୍କା ସିଏ ଥିଲେ, ତାଙ୍କ ସ୍ୱାମୀ ରଞ୍ଜିତ ଲେଙ୍କା ଥିଲେ, ଆଉ ତାଙ୍କ ଦିଅର ଶୁଭେନ୍ଦୁ ଲେଙ୍କା। କହିଲେ ଆଜି ତୁ ଯାଇପାରିବୁନି କହିକି ମୋ କଲରକୁ ଧରିଛି ଶୁଭେନ୍ଦୁ ଲେଙ୍କା, ଆଉ ତାଙ୍କ ଭାଇ ରଞ୍ଜିତ ଲେଙ୍କା ଯିଏ, ସେ ଗୋଟେ ପଥର ଆଣିକି ମୋ ମୁଣ୍ଡକୁ ବାର ବାର ଛେଚି ଚାଲେ। କହିଲା ଶଳା ତୁ ଆଜି ଯାଇପାରିବୁନି, ତୋତେ ଆଜି ଆମେ ମାରିଦେମୁ। ମୋତେ ଛେଚି ଚାଲେ, ଛେଚି ଚାଲେ, ମୁଁ ତଳେ ପଡ଼ିଛି ପଥରରେ। ଫେସବୁକ୍ରେ ସିଏ ମୋତେ ଗାଳି ଦେଉଥିଲେ, ଫୋନ୍ରେ ମୋତେ ଗାଳି ଗୁଲଜ କରୁଥିଲେ। ମୁଁ ଟ୍ୟାଗ୍ କରିଦେଇଥିଲି ତାଙ୍କୁ ଫେସବୁକ୍ରେ, ଗୋଟେ ଜିନିଷରେ ଟ୍ୟାଗ୍ କରିଦେଇଥିଲି, ଦଳର ଗୋଟେ ପୋଷ୍ଟକୁ ମୁଁ ଟ୍ୟାଗ୍ କରିଦେଇଥିଲି ତାଙ୍କୁ। ସେଇ ରାଗରୁ ମୋତେ ଫୋନ୍ କରି ଗାଳି ଦେଲେ, କହିଲେ ମୋତେ କାହିଁ ଟ୍ୟାଗ୍ କରୁଛୁ ଶଳା ଶ୍ୱଶୁର ପୁଅ କହିକି ବହୁତ ଗାଳି ଦେଲେ। ସେଇଟା କିଛି ଦିନ ପରେ ଭାଇରାଲ୍ ହେଇଯାଇଥିଲା। ସେଇ ରାଗରୁ ମୋତେ କାଲି ଧରିକି ମାରଧର କରିଛନ୍ତି, ପଥର ଛେଚି ଚାଲିଛନ୍ତି। କହିଲେ ଶଳା ତୋତେ ଆଜି ଜୀବନରୁ ମାରିଦେମି। ତାପରେ ଲୋକ ପଳେଇ ଆସିବାରୁ, ମାର୍କେଟ ଉପରେ ଲୋକ ପଳେଇ ଆସିବାରୁ ଛାଡ଼ି ଦେଇକି ପଳେଇଲେ। ଆଉ କହିଗଲେ, ହଉ ଶଳା ଏଇଥର ବଞ୍ଚିଗଲୁ, ଆରଥର ବେଳକୁ ତୋତେ ଛାଡ଼ିବୁନି, ତୋତେ ଜୀବନରୁ ମାରିଦେମି, ତୋତେ ଫିନିଶ୍ କରିଦେଲେ ତୁ ଶଳା ସୁଧୁରିବୁ। ଏହା କରିକି ଯାଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଆରେଷ୍ଟ କରାଯାଉ ଯେତେ ଶୀଘ୍ର, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି। ଥାନାରେ ଏଫଆଇଆର୍ କରିଛୁ ଆଜ୍ଞା, ଆଉ ଥାନାର ମେଡ଼ିକାଲକୁ ପଠେଇଛନ୍ତି, ରେଫର କରିଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେବ।
ଆଜିର ଘଟଣା, ଆମେ ସୁଶାନ୍ତ ପଣ୍ଡାଙ୍କ ତରଫରୁ ବିଶାଳ ରାଲି ସମାଗମରେ ଯାଇଥିଲୁ। ସେଇଟାକୁ ସେ ସହ୍ୟ ନ କରିପାରି ଆକ୍ରୋଶମୂଳକ ଭାବେ ଫେରିଲା ପରେ ଆମକୁ ଆକ୍ରମଣ କରାଗଲା। ବରିଷ୍ଠ ନେତା ଓ ତାଙ୍କର କିଛି ମଦୁଆ କର୍ମୀମାନଙ୍କୁ ନେଇକି ଏଭଳି। କ'ଣ ଚାହୁଁଛୁ ଆମେ? ଆମେ ଆଇନର ଆଶ୍ରୟ ନେବୁ, ଆଉ କ'ଣ କରିବୁ?
କଟସାହିବାସୀଙ୍କ ସହିତ ମୁଁ ଅଛି, ଥିଲି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କଟସାହି ଲୋକଙ୍କ ସହିତ ରହିବି। ଯେତେ ପ୍ରକାର ହୀନ ଉଦ୍ୟମ କଲେ ବି ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ସେମାନେ କରୁଛନ୍ତି, ସେ ଚକ୍ରାନ୍ତ ତାଙ୍କର ପଣ୍ଡ ହେବ। ସେମାନେ ଆଗେ ଜାଣିବା ଦରକାର, ଦଳ ଏକ ଶୃଙ୍ଖଳିତ ଦଳ, ଶୃଙ୍ଖଳା ବାଟରେ ଦଳ ଚାଲେ ଏବଂ ଦଳର ଯେଉଁମାନେ କର୍ମୀ ଶୃଙ୍ଖଳିତ ବାଟରେ ଚାଲିବା ଉଚିତ। ତାଙ୍କର ଏଇ କଥା କେବଳ ନୁହେଁ, ମୁଁ ଟିକେ ସୂଚାଇ ଦେବା ପାଇଁ ଯିବି ଯେ ଆମର ଭଦ୍ରକର ମାନନୀୟ ସାଂସଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବରିଷ୍ଠ ନେତୃତ୍ୱ, ସରକାରୀ କର୍ମକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ଶହୀଦନଗର କଲେଜରେ ଯେତେବେଳେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଥିଲା, ସେତେବେଳେ ମଧ୍ୟ କିଛି ଉଦ୍ଭ୍ରାନ୍ତ ଯୁବକଙ୍କୁ ନେଇ ସେଠି ମା ଭଉଣୀମାନେ ବସିଛନ୍ତି, ତାଙ୍କ ଭିତରେ ପଶି ଯେଉଁଭଳି ଭାବରେ ଗଣ୍ଡଗୋଳ ସେ ସୃଷ୍ଟି କଲେ, ଯାହାଫଳରେ କି ମାନନୀୟ MP ସରପଞ୍ଚକୁ କାର୍ଡ଼ ବାଣ୍ଟିବାର ଦାୟିତ୍ୱ ଦେଇକି ଗଲେ ଏବଂ ଆମେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ସେ କାର୍ଡ଼ ବଣ୍ଟନ କଲୁ ଏ ପଞ୍ଚାୟତରେ। ସେତେବେଳେ ଯେଉଁ ମା ମାଉସୀମାନେ ଥିଲେ, ସେମାନେ ମଧ୍ୟ ଏ ଘଟଣାଟାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଯେ ସେ ଇଏ ଯେଉଁ ପ୍ରକାର ବିଶୃଙ୍ଖଳା ବିଭିନ୍ନ ସମୟରେ, ସ୍ମାର୍ଟ କାର୍ଡ଼ ସମୟରେ ବିଶୃଙ୍ଖଳା, ଆଜି ଯେଉଁ ଅସୁରାଳି ପଡ଼ିଆରେ ସଭା ଚାଲୁଥିଲା ବେଳେ ବିଶୃଙ୍ଖଳା ଏବଂ ବିଭିନ୍ନ ସମୟରେ ଏ ପଞ୍ଚାୟତରେ ବିଶୃଙ୍ଖଳା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏବଂ ଏ ବିଶୃଙ୍ଖଳା କରିବାର ମୁଖ୍ୟ କାରଣ ହେଉଛି ଯେହେତୁ ଲୋକ ତାଙ୍କୁ ସମର୍ଥନ କରୁନାହାନ୍ତି, ତେଣୁ ମୋତେ ବଦନାମ କରିବା ପାଇଁ ଏଇଭଳି ଏକ ହୀନ ପନ୍ଥା ସେ ଆପଣେଇଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ବି କହୁଛନ୍ତି, ସେ ସାଗର ପାଢ଼ୀ କୁହନ୍ତୁ, ସେ ଶରତ ପଣ୍ଡା କୁହନ୍ତୁ, ଏମାନେ ବିଭିନ୍ନ ପିଲାଙ୍କୁ ଉଦ୍ଭ୍ରାନ୍ତ କରାଉଛନ୍ତି ନିଶା ଦେଇକି। କାହିଁକିନା ମୁଁ ବେଶୀ ଦୁଃଖିତ ଯେ ଯେଉଁ ପିଲାମାନଙ୍କୁ ଆଜି ରାଜନୀତିରେ ବ୍ୟବହାର କରିବା ପାଇଁ ସେମାନେ ନିଶାଗ୍ରସ୍ତ କରାଉଛନ୍ତି, ଆଗାମୀ ଦିନରେ ସେ ପିଲାମାନଙ୍କର ଜୀବନ ନଷ୍ଟ ହେବ ଏବଂ ସେଇ ପିଲାମାନଙ୍କର ପରିବାର ଦୁଃଖ ଯନ୍ତ୍ରଣାରେ ସଢ଼ିବେ ଏବଂ ତାକୁ ସେତେବେଳେ କିଏ ସହଯୋଗ କରିବ, କିଏ ସାହାଯ୍ୟ କରିବ? ସେତେବେଳେ ସେ ଆଉ ମଦ ଦେବେନି, ନିଶା ଦେବେନି, କିନ୍ତୁ ନିଶାଗ୍ରସ୍ତ ପିଲାଟି ନଷ୍ଟ ହେବା ସହିତ ତାର ପରିବାରକୁ ମଧ୍ୟ ନଷ୍ଟ ହେବ। ତେଣୁ ମୁଁ ଆଶା କରିବି ପୋଲିସ ପ୍ରଶାସନ, ବିଭାଗୀୟ କର୍ମକର୍ତ୍ତା ଦୃଢ଼ ଭାବରେ ଏ କଥାକୁ ତନଖିବେ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏ ପଞ୍ଚାୟତରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଏ ପଞ୍ଚାୟତର ଶାନ୍ତିକାମୀ ମଣିଷ ସମସ୍ତେ ଶାନ୍ତିରେ ରହିବେ। ଏହି ଆଶା କେବଳ ମୁଁ ପୋଷଣ କରୁଛି।
ସେ ବିଷୟରେ ଆମେ ତ ଆଜି ଦଳର 25ତମ ପ୍ରତିଷ୍ଠା ଦିବସ ଆମେ ଯାଇଥିଲୁ। ଗଲା ପରେ ଆମର 30ଟି ପଞ୍ଚାୟତର ମାଆମାନେ, ଯୁବବନ୍ଧୁମାନେ ସବୁ ଆସିଥିଲେ। ସେଠି ମିନିମମ୍ 5000 6000 ଲୋକଙ୍କର ସମାବେଶ ହୋଇଥିଲା। ତାପରେ ସେଠି ସବୁ ଯୁବ ନେତୃତ୍ୱ ବି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ଚାଲିଥିଲା ସଭାଟି। ସେ ଆମର ଯିଏ ଅଖୁଜା ପଣ୍ଡା, ସୁଶାନ୍ତ ପଣ୍ଡା ଅଖୁଜା, ସେ ତାର କିଛି ଲୋକମାନଙ୍କୁ ନେଇ ତାଙ୍କୁ ଟଙ୍କା, ମଦ, ମାଂସ ପ୍ରଲୋଭନ ଦେଖାଇ ସେଠି ନାଚକୁଦ କରି ମାନେ ଆମକୁ ଆଙ୍ଗୁଠି ଉଠେଇଲା ଟାଇପ୍ର ହେଲା। ତାପରେ ସେଇଠି ପାଟିତୁଣ୍ଡ ହେଲା ପରେ ସଭାଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ଶହୀଦନଗର ମାର୍କେଟରେ ଆସିକି ସେ ଦୁନିଆ ପାଟିତୁଣ୍ଡ କରିଛି। କଲା ପରେ ଢେଲା ପଥର ମାଡ଼ ବି କରିଛି। କଲା ପରେ ବି ମୋ ହାତରେ ବି ବାଜିଛି। କିନ୍ତୁ ଯେହେତୁ ଆମର ମୋ ଶ୍ୱଶୁର ଯିଏ ଶ୍ରୀ ଲେଙ୍କା ମହୋଦୟ, ସେ ଜଣେ ବରିଷ୍ଠ ନେତୃତ୍ୱ, ମୁଁ ବି ଦୁଇ ଦୁଇଥର ସରପଞ୍ଚ, ଆଉ ମୋର ସ୍ୱାମୀ ଯିଏ ରଞ୍ଜିତ ଲେଙ୍କା, ସେ ଜବ୍ ବି କରନ୍ତି, ଆଉ ମୋର ଦିଅର ଶୁଭେନ୍ଦୁ ଲେଙ୍କା, ସିଏ ନୃତ୍ୟଶିଳ୍ପୀ। ତାଙ୍କୁ ସବୁ ବଦନାମ କରିବା ପାଇଁ ସେ ସବୁ ଏ ଚକ୍ରାନ୍ତ ଚଲେଇଛି କି ମିଥ୍ୟା ପ୍ରଲୋଭନ କରୁଛି କି ଆମକୁ ଆମ ଉପରେ ଆଟାକ୍ ନେଉଛନ୍ତି, ଆମକୁ ମାରପିଟ କରୁଛନ୍ତି, ବଦନାମ କରିବା ପାଇଁ ସେଇ ସବୁ ଚକ୍ରାନ୍ତ ଚଲେଇଛି। ଆଉ ସେ ଅଡ଼ିଓରେ କିଛି ନାହିଁ। ସେ ଅଡ଼ିଓ ସେଇ ସାଗର ପାଢ଼ୀ ତାର, ସେଇ ସାଗର ପାଢ଼ୀ ବି ଆମରି ପାଖରେ ସମୟ ଥିଲା।